ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ବ୍ରହ୍ମାଙ୍କ ସ୍ତୁତି ଶୁଣି ବିଷ୍ଣୁ ଶୂନ୍ୟରେ ପ୍ରକାଶିତ ହେବାରୁ ତାଙ୍କର ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବତାମାନେ ଭୟଭୀତ ହୋଇ ଚାହିଁପାରିଲେ ନାହିଁ। ବ୍ରହ୍ମା ତାଙ୍କର ପଦତଳେ ପ୍ରଣତ ହୋଇ ଦେବତାମାନଙ୍କୁ ଉଦ୍ଧାର କରିବାକୁ ନିବେଦନ କଲେ। ବିଷ୍ଣୁ ବ୍ରହ୍ମାଙ୍କ ନିବେଦନ ଶୁଣି ଦେବଦାନବଙ୍କ ଦ୍ୱାରା ସାଗର ମନ୍ଥନ ସମ୍ପର୍କରେ ସୂଚନା ଦେଇ ତାହାର ଉପାୟ ବତାଇଦେଲେ। ମନ୍ଥନ ଫଳରେ ସାଗରରୁ ଜାତ ଦ୍ରବ୍ୟ ପ୍ରତି ଲୋଭ ନ କରି ଏବଂ ବାସୁକୀ ତ୍ୟକ୍ତ ଗରଳରେ ଭୟଭୀତ ନ ହେବାକୁ ଉପଦେଶ ଦେଇ ବିଷ୍ଣୁ ଅନ୍ତର୍ହିତ ହେଲେ। ଶିବ ତଥା ବ୍ରହ୍ମା ଆଦି ଦେବତାଗଣ ବଳିରାଜାଙ୍କ ମନରେ ବିଶ୍ୱାସ ଜନ୍ମାଇ ସାଗର ମନ୍ଥନର ମନ୍ତ୍ରଣା କଲେ।
ଶୁକ ଉବାଚ, ସମାନ ଭାଗେ ଭୋଗ କର, ସନ୍ତୋଷ ମନେ ଦେବାସୁର, ସଂସାର ହେଉ ଏଣେ ରକ୍ଷା, ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ତୁମ୍ଭର ସଙ୍ଗେ ଆମ୍ଭେ ମିଳିଲୁ ମନ୍ଥନ ଆରମ୍ଭେ, ତୁମ୍ଭ ଆମ୍ଭର ଏକ ଗତି, ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖୁ ଶୁଣି ଅସୁର ମନେ ମନେ ଗୁଣି, ବୋଇଲେ ଶୁଭ କର୍ମ ଏହି, ବିଷ୍ଣୁ ମାୟାରେ ମନ ମୋହି। ବଳି ସଙ୍ଗତେ ଉଠି ସର୍ବେ ସମ୍ମତି କଲେ ପ୍ରିୟ ଭାବେ, ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ, ବିଷ୍ଣୁ ମୋହନ ମାୟା ମତେ ହରସ ସୁରଙ୍କ ଚିତ୍ତେ। ଏମନ୍ତେ ଦେବାସୁର ଗଣେ ବେଗେ ମିଳିଲେ ଘୋର ବନେ, ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧି ଗୁଳ୍ମ ଆଣି, ପର୍ବତେ ଛେଚି ପ୍ରତିଶିଳେ କ୍ଷୀର ସମୁଦ୍ରେ ପକାଇଲେ। ବାସୁଦେବର କଥା ବାଗେ ଦଧି ହୋଇଲା ଅମ୍ଳ ଯୋଗେ, ଦେବଦାନବେ ଏକ ମନେ ମିଳିଲେ ମେରୁ ସନ୍ନିଧାନେ। ନାନା ତୀକ୍ଷଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି, ଇନ୍ଦ୍ରର ତୁଲେ ଦେବେ ଯେତେ ଅସୁରେ ବଳିର ସମେତେ, ସମସ୍ତେ ମୁଣ୍ଡେ ଗିରି କଲେ ବଳେ କେତେ ଦୂର ନେଲେ, କାହୁଁ ବହିବେ ଗିରିବର ଯେ ଗିରିବରଙ୍କ ଶେଖର। ପଥେ ଆଣନ୍ତେ ଗିରିବରେ ପଡ଼ିଲା ତାହାଙ୍କ ଉପରେ, ଚୂର୍ଣ୍ଣ ହୋଇଲେ ମହାଭାରେ ସକଳେ ପଡ଼ିଲେ ଭୂମିରେ, ଶିର ଚରଣ ବାହୁ ଚୁରି ପଥେ ପଡ଼ିଲା ମହାଗିରି। ଦେବଙ୍କ ଦୁଃଖେ ଭଗବାନ ତକ୍ଷଣେ ଗରୁଡ଼ ଆସନ, ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ, କରେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ, ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଳେ ନିଜ କୋଳେ ଧରି, ଗରୁଡ଼ ଉଡ଼େ ଶୂନ୍ୟ ପଥେ ଦେବଦାନବ ବଳେ ସାଥେ, କ୍ଷୀର ଜଳଧି ତଟେ ମିଳି ଦେବ ଅସୁର ବନମାଳୀ, ଗରୁଡ଼ କନ୍ଧୁ ଗିରିବର କୂଳେ ନିବେଶୀ ଚକ୍ରଧର। ଗରୁଡ଼ ଗଲା ନିଜ ପୁର ଶୁଣ ପରୀକ୍ଷ ନୃପବର, ଦେବ ଅସୁରଙ୍କର ଭାବ ଯହୁଁ ଅମୃତ ଉଦଭବ, ସୁଜନେ ଏଣେ ଚିତ୍ତ କର ମାୟା ସଙ୍କଟରୁ ନିସ୍ତର, ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନେ ମନ୍ଦରାଚଳ ଆନୟନମ୍ ଆୟୋଜନେ ନାମ ଷଷ୍ଠୋऽଧ୍ୟାୟ।
ବ୍ୟାସନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବଦାନବ
ଚାହିଁ ଏକଥା ଉଚିତ ନୁହଇ। ସ୍ୱଭାବେ ସର୍ପର ଲାଙ୍ଗୁଳ କେବେ ହେ ନୁହଇ ମଙ୍ଗଳ।
ଆମ୍ଭେ ଦେବଙ୍କ ଅଗ୍ରିଜାତ, ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଧର୍ମ ଆମ୍ଭେ ଜାଣୁ, ଆଗମ ନିଗମ ପ୍ରମାଣୁ। ପ୍ରଖ୍ୟାତ ଜନକୁଳଶୀଳ, କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ, ଏମନ୍ତେ ଭଗ୍ନ ଚିତ୍ତେ ରହି। ସର୍ବ ସୁରେ ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ବସିଲେ ଆରମ୍ଭ ଉପେକ୍ଷୀ, ପୁରୁଷୋତ୍ତମ ତାହା ଦେଖି।
ପୁଚ୍ଛ ଧଇଲେ ଶିରୀ ରଙ୍ଗେ, ସର୍ବଦେବତା ଘେନି ସଙ୍ଗେ। ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଗଭୀର ଜଳଧି ଯୋଜନ ଶତ ଲକ୍ଷ ଭେଦି। ଗିରି ପଡ଼ିଲା ରସାତଳେ, ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ, ବଦନ ଚାହିଁ ଅନ୍ୟ ଅନ୍ୟେ। ନସିଲା ନିଜ ପୃଷୁକାର, ହୃଦୟକେ ବହୁ ଅହଙ୍କାର।
ଦୈବ ମାୟା ଯୋଗ ବଳ, ଆରମ୍ଭ ହୋଇଲା ନିଷ୍ଫଳ। ଦେବଦାନବ ବିଷ୍ଣୁ ପାଶେ ରହି ଚାହିଁଲେ ଦଶ ଦିଶେ। ତାହାଙ୍କ ଦର୍ପ ଭଙ୍ଗ ଚାହିଁ ମହାମହିମ ଭାବଗ୍ରାହୀ। ପାତାଳୁ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ତୋଳି ଗିରିବର, ତୀରେ ଦେଖନ୍ତି ଦେବାସୁର। ଯେସନେ ସରୋବର ମଧ୍ୟେ ପଦ୍ମ ପ୍ରକାଶ ହୋଏ ଊର୍ଦ୍ଧ୍ୱେ।
ଗିରି ଯୋଜନ ଏକାଦଶ ଜଳେ ରହିଲା ଅବଶେଷ। ଗୋବିନ୍ଦ ଯୋଗ ମାୟା କରି ତକ୍ଷଣେ ମାୟା ରୂପ ଧରି। ବହିଲେ ଗିରି ପୃଷ୍ଠ ଦେଶେ, ମସ୍ତକ ଲାଗିଲା ଆକାଶେ। ଦେଖି ସାନନ୍ଦ ଦେବାସୁରେ, ବାସୁକି ଧରି ତେଜ ଭରେ। ପର୍ବତେ ତିନି ଗୁଣ କରି ବେଢ଼ିଲେ ମନ୍ଥନ ଆବରି। ଦେବ ସୁରେ ବେନି ଭାଗେ, ବାସୁକି ଧରି ଅତି ବେଗେ।